ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ଆନନ୍ଦ ନ୍ୟୁ ବ୍ଲଗ୍କୁ, ମିଷ୍ଟର ଅଭିଷେକ ବ୍ଲଗ୍କୁ। ତ ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ବ୍ଲଗ୍ଟି ଭଲ ଲାଗିଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ବାହାରିଲି ଫ୍ରେଶ୍ ହେଇକି ମାର୍କେଟ। ମାର୍କେଟ ଗଲାବେଳେ ମୋତେ ଦେଖିବାକୁ ମିଳିଥିଲା ଗୋଟେ ମନ୍ଦିର, ଯେଉଁଠିକି ମୁଁ ଆରାମସେ ଟିକେ ଠିଆ ହେଇକି ଦର୍ଶନ କଲି। ଦର୍ଶନ କରି ଦେନ୍ ମୁଁ ଆଗକୁ ଚାଲିଲି। ଚାଲନ୍ତୁ ଦେଖିବା ମାର୍କେଟ କେମିତି କ'ଣ ଅଛି।
ଫାଇନାଲି ଆମେ ଆସିଗଲୁ ରେଡ଼ି ହେଇକି ମାର୍କେଟ, କାହିଁକିନା ଆମର ମୁଡ଼ ହେଲା ଚିକେନ୍ ଖାଇବାକୁ। ତ ମାର୍କେଟ ତ ନିହାତି ଆସିବାକୁ ପଡ଼ିବ ନା। ତ ସଡ଼ନ୍ ପ୍ଲାନ୍ ହେଲା, ସେଇଟା ପୁଣି କମ୍ ସମୟରେ। ତ ଆମ ମାର୍କେଟ ଯିବା ପରେ ଆମକୁ ଗୋଟେ ମିଳିଥିଲା ଛୋଟ ଷ୍ଟଲ୍, ଯେଉଁଟା ଭାଇନାଙ୍କର, ନେପାଳୀ ଭାଇନାଙ୍କର ଛୋଟ ଷ୍ଟଲ୍। ସେ ରେଟ୍ ଦେଖିବାକୁ ଗଲେ ମୋଟାମୋଟି ଥିଲା। ତ ମୁଁ ବହୁତ ପ୍ରାଇସ୍ ଦେଖିକି ଅର୍ଡ଼ର କରିଥିଲି ମୋମୋ, 8 ପିସ୍କୁ 80 ରୁପିସ୍ ଓନ୍ଲି। ତ ଟେଷ୍ଟ ଅନୁସାରେ ତ ମାନେ ବହୁତ ଗଜବ ଥିଲା, ମସ୍ତ ଥିଲା। ଦେଖିପାରୁଥିବେ, ଆରାମସେ ଖାଉଛି, ଟେଷ୍ଟ ଥିଲା ବୋଲି ଖାଇ ଦେଉଛି, ଭଲ ଲାଗିଲା। ଦେନ୍ ଆମେ ଭାଇଙ୍କ ସହ ଟିକେ କଥା ହେଲୁ, ଡିସ୍କସ୍ କଲୁ କେମିତି କ'ଣ ଚାଲିଛି। ସେ କହିଲେ ବହୁତ ଭଲ ଚାଲିଛି।
ତ ଫାଇନାଲି ମୁଁ ନେଇ ଆସିଥିଲି ଚିକେନ୍ 500 ଗ୍ରାମ। ତ ଦେଖିପାରୁଥିବେ, ଭଲସେ ପୁରା ପିସ୍ ପିସ୍ କରି କାଟିକି ଦେଇଛନ୍ତି ଆରାମସେ। ତାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଧୋଇଦେବା। ଦେନ୍ ଆମେ ଆଗକୁ ବଢ଼ିବା ପ୍ରସ୍ତୁତ ପାଇଁ ବ୍ୟାଚଲର୍ସ ଚିକେନ୍, ଯେଉଁଟା ସ୍ପେଶିଆଲ୍ ବ୍ୟାଚଲର୍ସ ଚିକେନ୍, ଯେଉଁଟାକି ସାଙ୍ଗର ଡିମାଣ୍ଡ ଥିଲା ଜଲ୍ଦି କେମିତି ହେବ। ତ ଜଲ୍ଦି ହେବା ପାଇଁ ଏମିତି ହିଁ କଲେ ଜଲ୍ଦି ହେବ। ତ ଚାଲନ୍ତୁ ଆମେ ଦେଖିବା ଆଗକୁ କେମିତି ବନାହେଉଛି। ତ ଧୁଆ ହେଇକି ରଖା ହେଇଥିବା ଚିକେନକୁ ପ୍ରଥମେ ଲୁଣ ଆଡ଼୍ କଲି। ଦେନ୍ ବଟା ହେଇକି ରଖା ହେଇଥିବା ମସଲା, ଅଦା ରସୁଣ ପେଷ୍ଟ, ତ ସେଇଟା ବି ପକାଇବାକୁ ଜମାରୁ ଭୁଲିନି। ସେଇଟା ବି ଆଗେ ପକାଇଦେଲି, ଏମିତି ସେଇଟା ହିଁ ଟେଷ୍ଟ ଆଣିବ। ଆଉ ଜଲ୍ଦି ହେବାର ରିଜନ୍ ମାନେ କଷିଲେ ହିଁ ଟାଇମ୍ ଲାଗିବ, ଏମିତି କଲେ ଟାଇମ୍ ଲାଗିବ ନାହିଁ। ଗୋଳେଇ ଦେଲେ ଟାଇମ୍ ଲାଗିବ ନାହିଁ। ଦେନ୍ ଆମ ପାଖରେ ଥିଲା କାଶ୍ମୀର ଚିଲି, ଯେଉଁଟାକି କଲର୍ ପାଇଁ best best chilli, Kashmir chilli best. ତ ତାପରେ ଆମେ ପକାଇଦେଲୁ ଗରମ ମସଲା, ଯେଉଁଟାକି ବହୁତ ଭଲ ଥିଲା। ଦେନ୍ ଆମେ ଆଗକୁ ଯିବା, ଆଉ କ'ଣ ମସଲା ଅଛି ଆମ ପାଖରେ। ଦେନ୍ ଏ ବୋପା, ଏତେ ବଡ଼ ହଳଦୀ ପ୍ୟାକେଟ୍! ନାଇଁ ମ, ଟିକେ ପକେଇବି। ଏତେ ବଡ଼ ହଳଦୀ ପ୍ୟାକେଟ୍ କ'ଣ କଲା? ଜଷ୍ଟ ଟିକେ ପକେଇଲି, କାହିଁକିନା ହଳଦୀ ବେଶୀ ପଡ଼ିଲେ ଟେଷ୍ଟ ଭଲ ହେବନି। ଦେନ୍ ଆମେ ଲଙ୍କାଗୁଣ୍ଡ ଟିକେ ପକାଇଦେବା ରାଗ ପାଇଁ, କାଶ୍ମୀର ଚିଲି କଲର୍ ପାଇଁ। ଦେନ୍ ଚିକେନ୍ ମସଲା, ଦେନ୍ ଫିସ୍ ମସଲା, ସବୁ ଏମିତି ଏମିତି ମସଲା ଆଡ଼୍ କରିକି ଦେନ୍ ଆମେ ଆଗକୁ ବଢ଼ିବା। କଟା ହେଇକି ରଖିଥିବା ପିଆଜ, ଦେନ୍ ଟମାଟୋ ପକେଇକି ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇକି କିଛି ସମୟ ତାକୁ ଛାଡ଼ିଦେବା, 10 ମିନିଟ୍, 5 ମିନିଟ୍ସ ଛାଡ଼ିଦେବା। ଦେନ୍ ଆମେ ଆଗକୁ ଯିବା। 15 20 ମିନିଟ୍ ଭିତରେ ଚିକେନ୍ କଷା ଆମର ରେଡ଼ି। ଦେଖିବା, 5 ମିନିଟ୍ ହେଇସାରିଲା ପରେ ଦେନ୍ ଆମେ କଢ଼େଇରେ ଆଡ଼୍ କରିଦେବା। ଭଲ ଭାବରେ ଟିକେ ହାଲକା କଷିଦେବା। ଦେନ୍ ଆମେ କିଛି ସମୟ ଘୋଡ଼େଇ ଦେଇକି ଛାଡ଼ିଦେବା। ଚାଲନ୍ତୁ। ଦେନ୍ ଏପଟେ ଆମର କଢ଼େଇରେ ଟିକେ ହାଲକା ତେଲ ନେଇକି ଆଳୁ ନେଇକି ଟିକେ ଭାଜିବାକୁ ଛାଡ଼ିଦେବା, କାହିଁକିନା ଆଳୁଟା ନ ଭାଜିଲେ ସିଝିବ ନାହିଁ, କଷ୍ଟ ଟାଇମ୍ ଲାଗିବ। ସେଥିପାଇଁ ଭାଜିଦେଲେ ଟାଇମ୍ ଲାଗେନି। ଟିକେ ହାଲକା ଲୁଣ ପକାଇଦେଲେ ଜଲ୍ଦି ହେଇଯାଏ। ଲୁଣ ହଳଦୀ ପକାଇ ତାକୁ ଟିକେ ଗୋଳେଇ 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 ଭାଜି ଛାଡ଼ିଦେବା। ଦେଖିପାରୁଥିବେ ସାଙ୍ଗମାନେ, ଆଳୁ ଆମର ଭାଜି ପୁରା ରେଡ଼ି ହେଇଗଲା ବହୁତ କମ୍ ସମୟରେ। ପୁରା ଦେଖିପାରୁଥିବେ କେମିତି କଲର୍ ବି ଆସିଗଲା। ଏପଟେ ଦେଖିପାରୁଥିବେ ଚିକେନ୍ କଷା ବି ଧୀରେ ଧୀରେ ହେଇ ଆସିଲାଣି ଆଉ ପାଣି ବି ବାହାରିଲାଣି। ଚିକେନରୁ ପାଣି ବାହାରିଲେ ହିଁ ଜାଣିପାରିବେ। ଆଉ ଟିକେ ପରେ କଷିଲା ପରେ ହେଇଯିବ। ଦେଖିପାରୁଥିବେ, ଏଇଠି ଦେଖିବେ, ଏଇ ଯେଉଁ ଜିନିଷଟା ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ ଟେଷ୍ଟ କେମିତି ହେଇଥିବ। ଓହୋ, ତ ଫାଇନାଲି ଆମର ହେଇଗଲା ବ୍ୟାଚୁଲର ଚିକେନ୍ ଷ୍ଟାଇଲ୍ ଚିକେନ୍ କଷା। ଧଣିଆ ପତ୍ର ଟିକେ ଆଡ଼ଟା କରିଦେଲେ, ଏଇଟା ହେଉଛି ମେନ୍। ଧଣିଆ ପତ୍ର ସ୍ମେଲ୍ଟା ଯେଉଁ ହେବ, ଓହୋ, ଜମିଯିବ ପୁରା। ଆଉ ଦେନ୍ ଆମର ଚିକେନ୍ କଷା ରେଡ଼ି ହେଇଗଲା। ଏଇଠି ଆମେ ପୁରା ଘୋଡ଼େଇ ଦେଇ ଛାଡ଼ିଦେଲୁ। ଚାଏ ଟାଏ ବାବା, ଧନ୍ୟବାଦ।